ଦିନକୁ ଦିନ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ହୋଇ ଜନଜୀବନ ଅସ୍ତବ୍ୟସ୍ତ ହେବାକୁ ବସିଲାଣି। ଆଶ୍ୱିନ ମାସରେ ମଧ୍ୟ ପୃଥିବୀର ସାଧାରଣ ତାପମାତ୍ରାରେ ବୃଦ୍ଧି ହେଲାଣି। ଏହାର ମୁଖ୍ୟ କାରଣ ଜଙ୍ଗଲ କଟା, ଯାନବାହନ ଚଳାଚଳ ବୃଦ୍ଧି ତଥା ଶିଳ୍ପ କାରଖାନାର ବୃଦ୍ଧି। ଏହି କାରଣରୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ମିଥେନ୍ ତଥା ଅନ୍ୟାନ୍ୟ ଗ୍ୟାସ୍ ବଢ଼ିବାରେ ଲାଗିଛି। ଏହାର ନିରାକରଣ ଉପାୟ ହେଉଛି ଲୋକଙ୍କୁ ସଚେତନତା କରି ବହୁଳ ବୃକ୍ଷରୋପଣ ଓ ଜଙ୍ଗଲ ସୃଷ୍ଟି କରିବା, ଲୋକଙ୍କୁ ଶିକ୍ଷା ଦେଇ ବିଶ୍ୱ ତାପାୟନ ବିଷୟରେ ସେମାନଙ୍କୁ ଅବଗତ କରାଇବା। ଆଜି ରବିବାର ଛୁଟିଦିନ ତଥା ପବିତ୍ର ପୁଅ ଜିଉନ୍ତିଆ ଅବସରରେ ଆମେ ପ୍ରକୃତିବନ୍ଧୁ ଶ୍ରୀଯୁକ୍ତ କେଦାର ସାହୁ, ପ୍ରକୃତିବନ୍ଧୁ ଶ୍ରୀଯୁକ୍ତ ମୀନକେତନ ସାର୍ ଏବଂ ମୁଁ ବାହାରି ଯାଇଥିଲୁ ଏକ ଗାଁ ଘନାମାଲ ଅଭିମୁଖେ, ଯେଉଁଠାରେ କି ଲୋକଙ୍କୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଜଙ୍ଗଲ ସୃଷ୍ଟି ଏବଂ ବୃକ୍ଷରୋପଣ ପାଇଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଘନାମାଲଠାରେ ଏକ ସଚେତନତା ସଭା ହେବାର ଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଲସାପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗ୍ରାମର ମା ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଖେଳ ଶିକ୍ଷକ ରାମକୃଷ୍ଣ ବାରିକ, ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ବାରିକ, ମୁଖ୍ୟ ଅତିଥି ପ୍ରକୃତିବନ୍ଧୁ ଶ୍ରୀଯୁକ୍ତ ମୀନକେତନ ସାହୁ, ସମ୍ମାନିତ ଅତିଥି ଭାବରେ ପ୍ରକୃତିବନ୍ଧୁ ଶ୍ରୀଯୁକ୍ତ କେଦାର ସାହୁ, ମୁଖ୍ୟବକ୍ତା ଭାବେ ଶ୍ରୀଯୁକ୍ତ କୁଞ୍ଜବିହାରୀ ସରାଫ ତଥା ଜଙ୍ଗଲ ବିଭାଗର ଅଧିକାରୀ ବୃନ୍ଦ ଉପସ୍ଥିତ ହୋଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଜନସଚେତନତା ପରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇ ମାଆମାନଙ୍କୁ ମନ୍ଦାର, ଲେମ୍ବୁ, ଡାଲିମ୍ବ, ପଣସ, ଅଶୋକ, ପିଜୁଳି, ଶାଗୁଆନ, ସଜନା, ଅମୃତଭଣ୍ଡା ଆଦି ଗଛ ବଣ୍ଟନ କରାଯାଇଥିଲା। ପୁଅ ଜିଉନ୍ତିଆ ଅବସରରେ ମାଆମାନେ ନିଜ ପୁଅ ବା ଝିଅଙ୍କ ଭବିଷ୍ୟତ ଉଜ୍ଜ୍ୱଳ ପାଇଁ ନିଜ ନିଜ ବଗିଚାରେ ବୃକ୍ଷରୋପଣ କରିଥିଲେ।
ଅନୁରୋଧ କରୁଛେଁ, ଯେମାନେ ପୁଅ ଜିନ୍ତା କରୁଛନ୍, ପୁଅମାନଙ୍କୁ ଅତି ନିଜସ୍ୱ କରିକରି ପୂଜା କରୁଛନ୍, ଉପାସ କରିକରି ପୂଜା କରୁଛନ୍, ପୂଜା ତ କରୁନ୍, କିନ୍ତୁ ଆଜ ନାଇଁ କହବା, କାଲକେ କିମ୍ବା ଏଇ ହପ୍ତାରେ ପୁଅର ଉଦ୍ଦେଶ୍ୟରେ ଗଛ ଲଗେଇକରି ଯଦି ପହଞ୍ଚାବେ, ସେଟା ଆଜ ହେବା ପୁଅ ଜିତାର ଗୋଟେ ବଡ଼ ଉପହାର। ଆଜ ପଠାବେ, ସେ ଗଛ ହେବା ଆମର ପୁଅର ଲାଗି ଗୋଟେ ବହୁତ ବଡ଼ ଉପହାର, ଆମର ଭବିଷ୍ୟତ ପିଢ଼ି ଲାଗି ବହୁତ ଉପହାର। ମୁଇଁ ଅନୁରୋଧ କରୁଛେଁ, ଏନ ଯେତିକି ମା ମାନେ ଅଛନ୍, ଯେନ୍ ମା ମାନେ ଗଛ ବି ଉପହାର ଦିଆହେବା, ଅହେଲା ଗଛ ନିଶ୍ଚିତ ଭାବେ ନେବେ, ଲଗାବେ। ମୁଇଁ ଆଶା କରୁଛେଁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଗାଁରେ ସଫଳ ହେବା। ଗଛଟେ ଲଗାମା, ନିଜେ ସୁରକ୍ଷିତ ରଖମା, ଆମର ପୁଅକେ ସୁରକ୍ଷିତ ରଖମା, ଘନାମାଲକେ ସୁରକ୍ଷିତ।
ତାଙ୍କର କାର୍ଯ୍ୟକ୍ରମ ଥିଲା। ଏ ଗାଁରେ ଯେନ୍ ଗଙ୍ଗାଧର ମେହେରଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବର ଗୋଟେ ବି ମାନେ ତାର କାର୍ଯ୍ୟକ୍ରମ ଥିଲା, ସେଥିରେ ବି ଯୋଗ ଦେଇଥିଲେ। ଗୋଟେ ବଢିଆ ସୁନ୍ଦର ଗାଁ, ପ୍ରକୃତି ସାହିତ୍ୟ ଯେ ଆୟୋଜକ ଅଛନ୍ ସୁରେନ୍ଦ୍ର ଆଜ୍ଞା, ତାହାକୁ ଯେତେ ଧନ୍ୟବାଦ ଦେଲେ ବି କମ ହେବା। କାଁ କରି ବେଲେ ଏତ୍କି ସୁନ୍ଦର ଆୟୋଜନ, ରବିବାର ଛୁଟି, ପୁଅଜିତା ଦିନେ ଏତ୍କି ମା ମାନଙ୍କର ସାଙ୍ଗେ ଆମର ଗୋଟେ ଯେନ୍ ଭେଟ ପକେଇଛନ୍, ସେଥିଲାଗି ସବୁ ମା ମାନଙ୍କର ତରଫରୁ ଆଜ୍ଞାଙ୍କର ଲାଗି ଗୋଟେ ଜୋରଦାର ତାଲିଟେ ଆମେ ଦେମା ଆଜ୍ଞାଙ୍କର ଏଇ ସୁନ୍ଦର କାର୍ଯ୍ୟକ୍ରମ ଲାଗି। ଯେହେତୁ ଗୋଟେ ବଢିଆ ଦିନଟେ ଆଜ ପଡ଼ିଛି, ମୀନକେତନ ଆଜ୍ଞା ବି ତ ସେ କଥା କହିଲେ ଯେ ପୁଅଜିତା ଯେହେତୁ ସେ ପୁଅ ଝିଅ ମାନଙ୍କ ମାନେ ମଙ୍ଗଳ ଲାଗି ଆସୁନ୍ ସମସ୍ତେ ଆଜି ଆମେ ଶପଥ ନେମା। ଆସନ୍ତା।
ଶିଶୁ ପାଇଁ, ଶିଶୁ ପାଇଁ, ଶିଶୁ ପାଇଁ, ବଞ୍ଚିବା ପାଇଁ, ବଞ୍ଚିବା ପାଇଁ, ଆଗାମୀ ପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ। ଗଛ ଲଗାଇବା ବଞ୍ଚିବା ପାଇଁ, ଗଛ ଲଗାଇବା ଗଛ ଲଗାଇବା ଧନ୍ୟବାଦ।
ବଞ୍ଚିବା ପାଇଁ, ବଞ୍ଚିବା ପାଇଁ।
ବାକି
ଗଛଟିଏ, ଶିଶୁ ପାଇଁ ଗଛଟିଏ, ଗଛଟିଏ, ଗଛ ଲଗାଅ, ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ, ଗଛ ଲଗାଅ, ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ, ପରିବେଶ ସୁରକ୍ଷା, ଜୀବନ ରକ୍ଷା, ଜୀବନ ରକ୍ଷା, ପରିବେଶ ସୁରକ୍ଷା, ଜୀବନ।
ମା ପାଇଁ, ମା ପାଇଁ, ଶିଶୁ ପାଇଁ, ଶିଶୁ ପାଇଁ।
କାହା ପାଇଁ?
ଆମ ପାଇଁ, ଆମ ପାଇଁ।
ଗଛ ଲଗାଇବା କାହା ପାଇଁ?
ଆମ ପାଇଁ, ଆମ ପାଇଁ।
ଗଛ ଲଗାଇବା କାହା ପାଇଁ?
ବଞ୍ଚିବା ପାଇଁ, ବଞ୍ଚିବା ପାଇଁ।
ଗଛ ଲଗାଇବା କାହା ପାଇଁ?
ବଞ୍ଚିବା ପାଇଁ, ବଞ୍ଚିବା ପାଇଁ।
ଗଛ ଲଗାଇବା କାହା ପାଇଁ?
ଆଗାମୀ ପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ।
ମା ପାଇଁ।
ଗଛ।
ନମସ୍କାର, ମୋ ନାଁ ସୁରେନ୍ଦ୍ର କୁମାର ସାହୁ, ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ପବିତ୍ର ପୁଅ ଜିତିଆ ଉପଲକ୍ଷେ ମାଆମାନେ ନିଜର ପୁଅ ଝିଅ ପାଇଁ ଉପବାସ କରନ୍ତି। ଆଜିର ଏହି ଉପବାସ ଦିନ ପୁଅ ଝିଅର ସୁରକ୍ଷା ପାଇଁ ଆମେ ଦୁଇ ଜଣ ମିଶି ଗୋଟେ ବୃକ୍ଷରୋପଣ କଲୁ ଏବଂ ସମସ୍ତ ମାଆମାନଙ୍କୁ ଅନୁରୋଧ କରୁଛୁ, ପୁଅ ପାଇଁ ଯେପରି ଉପବାସ କରନ୍ତି, ବୃକ୍ଷ ପାଇଁ ମଧ୍ୟ ସେପରି ଉପବାସ କରି ବୃକ୍ଷ ଲଗାଇ ପରିବେଶ ଏବଂ ଜୀବଜଗତକୁ ବଞ୍ଚାନ୍ତୁ।
ପୁଅ ଜିଇଁତା ଦିନ ମା ପୁଅ ଝିଅର ସୁରକ୍ଷା ପାଇଁ ବ୍ରତ କରିଥାନ୍ତି, ଉପବାସ ରହନ୍ତି, ନିର୍ଜଳା ଉପବାସ ରହନ୍ତି। ଆପଣମାନଙ୍କୁ ଅନୁରୋଧ, ପୁଅ ଝିଅର ସୁରକ୍ଷା ପାଇଁ ଉପବାସ ସହିତ ଗୋଟେ ଗଛଟିଏ ଲଗାନ୍ତୁ। ପୁଅ ଝିଅର ସୁରକ୍ଷା ପାଇଁ ଚିନ୍ତା କରନ୍ତୁ, ଆଗାମୀ ପିଢ଼ିର ସୁରକ୍ଷା ପାଇଁ